ସଫଳ ହେଲା ଅପରେସନ ଫ୍ୟୁଜିଟିଭ୍। 6 ମାସ, 15 ସହର, 20,000 କିଲୋମିଟର। ଧରାପଡ଼ିଲା ଚୌଦ୍ୱାର ଜେଲ୍ରୁ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ଫେରାର ପରେ ମହୀଶୂରରୁ 20 କୋଟିର ଗହଣା ଲୁଟ୍। 2000ରୁ ଅଧିକ ଅପରାଧୀଙ୍କ ସହ ଥିଲା ସମ୍ପର୍କ। ସଫଳ ହେଲା କଟକ କମିଶନରେଟ୍ ପୋଲିସର ଅପରେସନ ଫ୍ୟୁଜିଟିଭ୍। 6 ମାସର ଅପରେସନ, 15ଟି ସହରରେ ଚଢ଼ାଉ ଏବଂ 20,000 କିଲୋମିଟର ଲମ୍ବା ରାସ୍ତା ଅତିକ୍ରମ କରିବା ପରେ 26 ଜଣିଆ ଟିମ୍ ଶେଷରେ ଦୁର୍ଦ୍ଦାନ୍ତ ରାଜା ସାହାଣୀକୁ କବ୍ଜାକୁ ନେଇଛି। 3 ଅକ୍ଟୋବର 2025ରେ ଚୌଦ୍ୱାର ଜେଲ୍ର ଲୁହା କାଟି ଫେରାର ହେବା ପରେ ରାଜା ବିହାର, ୟୁପି, ଛତିଶଗଡ଼ ଓ ଦକ୍ଷିଣ ଭାରତର ବିଭିନ୍ନ ସହରରେ ଲୁଚି ବୁଲୁଥିଲା। ଏହି ସମୟରେ ସେ ମହୀଶୂରରୁ 20 କୋଟିର ଗହଣା ଲୁଟ୍ କରି ନିଜ ଗର୍ଲଫ୍ରେଣ୍ଡ ସହ ଐଶ କରୁଥିଲା। ଶେଷରେ ଋଷିକେଶରୁ ନଟରାଜ ଛକରୁ ତାକୁ ଧରିଛି ପୋଲିସ।
ପ୍ରୟାସ ଦ୍ୱାରା ବହୁତ ବଡ଼ ସଷ୍ଟେନ୍ ପ୍ରୋଲଙ୍ଗଡ ଅପରେସନ ଦ୍ୱାରା ଏଟା ପୂରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ।
ରାଜା ସାହାଣୀର କଳା କାରନାମା ଶୁଣିଲେ ପୋଲିସର ମଧ୍ୟ ହୋସ୍ ଉଡ଼ିଯାଉଛି। କେବେ କମଲେଶ ତ କେବେ ଶୁଭମ ନାଁରେ ସେ ଛଦ୍ମବେଶ ଧାରଣ କରୁଥିଲା। ଓଡ଼ିଶା ସମେତ ବିହାର, କର୍ଣ୍ଣାଟକ ଓ ରାଜସ୍ଥାନରେ ତାଙ୍କ ନାଁରେ 28ଟି ସଙ୍ଗୀନ ମାମଲା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ରାଜା ଏକ ବିରାଟ କ୍ରାଇମ୍ ସିଣ୍ଡିକେଟ୍ର ସଦସ୍ୟ, ଯେଉଁଥିରେ ପ୍ରାୟ 2000 ଅପରାଧୀ ସାମିଲ ଅଛନ୍ତି। ଜିପିଏସ୍ ଟ୍ରାକିଂ, ଭିପିଏନ୍ ଏବଂ ୱାକି ଟକି ଭଳି ହାଇଟେକ୍ ଉପକରଣ ବ୍ୟବହାର କରି ଏହି ଗ୍ୟାଙ୍ଗ ଡକାୟତି କରୁଥିଲା। ଲୁଟ୍ ସୁନାକୁ ବିସ୍କୁଟରେ ପରିବର୍ତ୍ତନ କରି ବିଦେଶ ଚାଲାଣ କରାଯାଉଥିବା ପୋଲିସ ଜାଣିବାକୁ ପାଇଛି।
ମେନ୍ ଯେଉଁ ତାଙ୍କର ଟେକ୍ନିକାଲ ଟିମ୍ ଥାଏ, ତାଙ୍କର ମେନ୍ କାମ ହେଉଛି ସେଠିରେ ଯେଉଁ ଏବେ ସୁନା ଗୁଡ଼ିକର ଆଉ ୟାକୁ ଜିପିଏସ୍ ଲାଗେ, ଯୋଉଟାକି ମୁଭମେଣ୍ଟ ହେଲେ ବି ଜାଣିପାରନ୍ତି। ତ ସେମାନେ ଇଭନ୍ ତାଙ୍କ ସାଙ୍ଗରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଆଣିକି ତାର ଜାମର ବି ଲଗାନ୍ତି। ପୁରା ମାନେ ପ୍ଲାନ୍ଡ ଏକଦମ ୱେରେ ଯେଉଁ ମୋଡସ୍ ଅପରାଣ୍ଡି ଅଛି, ଟେକ୍ନିକାଲ ସପୋର୍ଟ ତାଙ୍କର ଅଛି, ତ ଗୋଟେ ପ୍ରଫେସନାଲ ଟ୍ରେଡେଡ୍ ଟାଇପ୍ର କ୍ରିମିନାଲ ଗ୍ୟାଙ୍ଗ ଅପରେଟ୍ କରନ୍ତି ଏମାନେ।
ରାଜା ସାହାଣୀକୁ ପୁଣି ଥରେ ଚୌଦ୍ୱାର ଜେଲ୍କୁ ପଠାଯାଇଛି। ହେଲେ ଏଥର ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। 24 ଘଣ୍ଟା ସିସିଟିଭି ନଜର ସହ ହାତ ଗୋଡ଼ରେ ବେଡ଼ି ପକାଇ ତାକୁ ସ୍ୱତନ୍ତ୍ର ସେଲ୍ରେ ରଖିବାକୁ ବ୍ୟବସ୍ଥା ହୋଇଛି। ରିମାଣ୍ଡରେ ଆଣିବା ପରେ ଏହି ବିଶାଳ ସିଣ୍ଡିକେଟ୍ର ଅଧିକ ଗୁମର ଖୋଲିବ ବୋଲି ପୋଲିସ ଆଶା ରଖିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଅଜିତ ସ୍ୱାଇଁ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।